Hello everyone. Show ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲା ପିଲେ କି ରିଙ୍ଗ ହୋମୋମର୍ଫିଜିମ୍ ଆର୍ କେତେଟା ଏକ୍ଜାମ୍ପଲ୍ କରିଥିଲା। ସୋ ଇହାଦେ ଆଉ କିଛି ଏକ୍ଜାମ୍ପଲ୍ କର୍ମା। ଓକେ, ସୋ ହିନ ଚେକ୍ କରୁ କି f from Z to Z f of x is equal to 3x is a ring homomorphism or not. So ସେଥିର୍ ଲାଗି ମୁଁ ଦୁଇଟା ଇଣ୍ଟିଜର ନେଲି, x y belongs to Z. ମୋତେ ଚେକ୍ କରବାର ଅଛି f of x plus y is equal to f of x plus f of y R f of x y is equal to f of x into f of y ହେଇଗଲା ରିଙ୍ଗ ହୋମୋମର୍ଫିଜିମ୍। କିନ୍ତୁ ଇନ ଦେଖିପାରୁଥିବ, f of x plus y ଟା f of x plus f of y ହଉଛେ, but f of xy ଟା 3xy R f of x into f of y ଟା 9xy. So f of xy is not equal to f of x into f of y. So f of x is equal to 3x is not a ring homomorphism. So ଇନ ଜଣେ ଚେକ୍ କରିପାରବା ଇଣ୍ଟିଜରରୁ integer, f of x is equal to nx, n ଟା not equal to 0, n is not equal to 1. ହେନ୍ତା ହେଲେ like f of x is equal to 2x, 3x ହେଲା ସେଟା ହୋମୋମର୍ଫିଜିମ୍ ନାଇଁ ହୁଏ। ନେକ୍ସଟ ଆମେ ଆଉ ଏକ୍ଜାମ୍ପଲ୍ କର୍ମା। କନସିଡର କର function from Z to Zn ହେଲା, ଆଉ ଇନ ଡିଫାଇନ୍ କର କାଣା ପିଲେ, f of x is equal to x mod n ହେଲା। ଏଟା ରିଙ୍ଗ ହୋମୋମର୍ଫିଜିମ୍ ଏ କେଁ ଚେକ୍ କର୍ମା। ଓକେ, ସୋ ଚାଲ ସଲ୍ୟୁସନ୍ କେନ୍ତା ହଉଛି ଦେଖିନେମା। So now x y belongs to Z. So f of x plus y କାଣା ହେବା ପିଲେ? X plus y mod n ହେବା। ସୋ ଏଇଟା କାଣା ହେବା? X mod n plus y mod n, ଯେନ୍ଟା କି f of x ହେ, ଯେନ୍ଟା କି f of, similarly ଯଦି ନେବ f of xy, f of xy ଟା କାଣା ହେବା? Xy mod n। So ଆମେ ମଡୁଲର ପ୍ରପର୍ଟି ଲଗାଲେ x mod n ହେବା, ଆର ଏଟା y mod n ହେବା, ହେଲା। ସୋ ଏଇଟା କାଣା ପିଲେ? F of x, ଏଇଟା କାଣା ହେବା? F of y। ଏଇଟା କାଣା ହେବା ପିଲେ? F of x into f of y. So f of x ଯେନ୍ ଯାଉଛେ x mod n କେ, ଏଇଟା କାଣା ହେବା? ରିଙ୍ଗ ହୋମୋମର୍ଫିଜିମ୍, ରିଙ୍ଗ ହୋମୋମର୍ଫିଜିମ୍ ହେବା, ହେଲା। ଏଇଟାକେ ଆମେ ନୋଟ୍ କରିନୁ ପିଲେ। ଇ ରିଙ୍ଗ ହୋମୋମର୍ଫିଜିମ୍ କେ କହେମା କାଣା ପିଲେ? ନେଚୁରାଲ ହୋମୋମର୍ଫିଜିମ୍। କାଣା? Natural homomorphism from Z to Zn. Next ଆମେ ଶୋ କର୍ମା କାଣା? The mapping f from Z4 to Z10 given by କାଣା? F of x is equal to 5x is a ring homomorphism. Okay, ତ ଚାଲ ସଲ୍ୟୁସନ୍ ନେମା। ସୋ ପିଲେ, ଇନୁ ଦୁଇଟା ଏଲିମେଣ୍ଟ ଉଠାମା। Let take x y belongs to Z4 ହେଲା। ସୋ ଇମାନଙ୍କୁ ଯେତେବେଲେ ଏଡ଼୍ କର୍ମା, କାଣା ହେବା? X plus y ଟା କେନ୍ ଫର୍ମରେ ରହବା? 4 q1 plus r1 ରେ। ଆର୍ ଏ R1 ଟା ରିମାଇଣ୍ଡର ଏ, ଏଇଟା ସବୁବେଲେ 0 ଆଉ 4 ଭିତରେ ରହେବା। So f of x plus y ଟା କାଣା ହେବା? ରିମାଇଣ୍ଡର ହେଲେ f of R1 ସାଙ୍ଗେ ସମାନ ହେବା।
So f of R1 ଟା ବାଇ ଡେଫିନେସନ୍ 5R1। 5R1 ଯଦି କର୍ମା ବୋଲେ 5 R1 ର ଭ୍ୟାଲୁ କେତେ ପିଲେ? X plus y minus 4q1। So ଇତାର ଭ୍ୟାଲୁଟା ହେବା କାଣା? 5x plus 5y minus କେତେ? 20q1। ସୋ ମନେ ରଖ ପିଲେ, ଇ 20q1ଟା କାଣା ଏ? ବିଲଙ୍ଗସ୍ ଟୁ ଯଦି Z10 କର୍ମା ରେଞ୍ଜ ସେଟ୍ରେ, ହେଲା, ଇଟା 0 ଏ। ସୋ ଇଟାକେ ଆମେ ଲେଖିପାର୍ମା କାଣା? 0। ହେଲା। ସୋ ଇଟା କାଣା ପିଲେ? F of x ର ଭ୍ୟାଲୁ, ଇଟା f of y ର ଭ୍ୟାଲୁ, ହେଲା। କ୍ଲିୟର? ଓକେ। ସୋ ଆମେ ନେକ୍ସଟଟା ଯିମା କାଣା? ନେକ୍ସଟଟା ଚେକ୍ କର୍ମା କାଣା? XY, XY ନଉ। ସୋ XY କେ ମଲ୍ଟିପ୍ଲାଏ କଲେ କାଣା ହେସି ପିଲେ? ଇଟା ବି ସମ୍ 4q2 plus R2 ଫର୍ମରେ ରହେବା। R2ଟା କାଣା? 0 ଆଉ 4 ଭିତରେ ରହେବା। ତ ଯେତେବେଲେ f of xy କର୍ମା, ଇତାର ଭ୍ୟାଲୁଟା f of R2 ସାଙ୍ଗେ ସମାନ ହେବା। So f of R2 is equal to 5R2। 5R2 ବେଲେ R2ର ଭ୍ୟାଲୁ ପୁଟ୍ କର୍ମା, କାଣା ହେବା ପିଲେ? XY minus 4q2। So 5xy minus 20q2. Okay. So ଆମେ ଇନ ବି 20q2ଟା କାଣା? ବିଲଙ୍ଗସ୍ ଟୁ Z10 ଏ। ସୋ ଇତାର ଭ୍ୟାଲୁ 0 ଏ। ସୋ ଇଟାକେ ଆମେ ଲେଖିପାର୍ମା କାଣା? ଇଟାକେ ଲେଖିପାର୍ମା 5xy। So 5xy in Z10 କାଣା ହେବା ଇତାର ଭ୍ୟାଲୁଟା? ଓକେ, ଆମେ ଜାଣିଛୁ ଇଟାକେ ଲେଖିପାର୍ମା 25xy। କାଁ ହେଲା ଯେ? ଓକେ, 5ର ଭ୍ୟାଲୁ ଯାହା, 25ର ଭ୍ୟାଲୁ ତାହା, 15ର ଭ୍ୟାଲୁ ତାହା, ହେଲା, କେନ? Z10ରେ। ସୋ ଇଟାକେ ଲେଖିପାର୍ମା 5x into 5y। So ଇତାର ଭ୍ୟାଲୁଟା ହେବା କାଣା ପିଲେ? F of x into f of y, ହେଲା। ସୋ କାଣା ହେବା? ଇ ଫଙ୍କସନ୍ 5xଟା ring homomorphism from Z4 to Z10 ହେବା। ଓକେ, ସୋ ଇନ କ୍ୱେଶ୍ଚନଟେ ଅଛେ ପିଲେ, କେନ୍ ଯଦି f1ଟା ଆଉ ଗୋଟେ ଫଙ୍କସନ୍ଟେ ଡିଫାଇନ୍ କର୍ମା, ସେହି ସେମ୍ Z4 ନୁ Z10 କେ, f1 of x is equal to 7x, ଇଟା is ring homomorphism or not, ହେବା କି ନାଇଁ ହୁଏ, ଏଟା କ୍ୱେଶ୍ଚନ୍ ଏ। ଓକେ, ସୋ ଇତାର ଲାଗି ଆମେ ଦେଖମା କି କେନ୍ ପ୍ରପର୍ଟିଟା ସାଟିସ୍ଫାଏ ନାଇଁ କରବାର୍। ଓକେ, ସୋ ଆମେ ଦୁଇଟା ଏଲିମେଣ୍ଟ ଉଠାମା। କେନୁ ଉଠାମା ପିଲେ? Z4 ନୁ। ଠିକ୍, x is equal to 2, y is equal to 2, ହେଲା। So f of 2 plus 2 କାଣା ପିଲେ? F of 4। So f of 4 is equal to କାଣା? 4ର ଭ୍ୟାଲୁ କାଣା Z4ରେ? 0 ଏ। 0ର ଭ୍ୟାଲୁ କାଣା ଯେନ୍କେ ଯିବା? 7 into 0 is equal to 0. But f of 2ର ଭ୍ୟାଲୁ କାଣା? 7 into 2, that is 14. 14 Z10ରେ ଇତାର ଭ୍ୟାଲୁଟା 4 ଏ, ହେ କି ନାଇଁ ସେ? Okay. Similarly, so f of 2 plus f of 2 କାଣା ହେବା ଏଇଟା? 4 plus 4, that is 8. Okay, 8 belongs to Z2. So ଇନ ଆମେ ଦେଖିପାରମା f of 2 plus 2 is not equal to f of 2 plus f of 2, ହେଲା। ଓକେ, ସୋ ଏଇଟା ରିଙ୍ଗ ହୋମୋମର୍ଫିଜିମ୍ ନେଇସେ, not a ring homomorphism. Okay, ଆମର ନେକ୍ସଟ କ୍ୱେଶ୍ଚନ୍ କ୍ୱେଶ୍ଚନ୍ କିମ୍ବା ଏକ୍ଜାମ୍ପଲ୍ କହିପାର କାଣା, ସବୁ ରିଙ୍ଗ ହୋମୋମର୍ଫିଜିମ୍ ବାହାର କର। So find all the ring homomorphism from Z12 to Z30. Okay, so ଇଟା ଜାନବାର, ଓକେ, ଇଟା ଜାନବାର ଆଗରୁ ଆମେ କିଛି ନୋଟଟେ କନସିଡର କରବା। ଓକେ, ଏ ନୋଟ୍ ଇଟା ଜାନିଥିବାର କଥା। ଓକେ, କାଣା ସେଟା? ମ୍ୟାପିଂ F ଟା ZM ରୁ ZN କେନ୍ ଆକାରରେ ଡିଫାଇନ୍ ହେବା? ଯଦି f of x ଟା EX ଆକାରରେ ଡିଫାଇନ୍ ହେବା, ଓକେ, ଇଟା ରିଙ୍ଗ ହୋମୋମର୍ଫିଜିମ୍ ହେବା କେତେବେଲେ? କେତେବେଲେ ହେବା? ଯେତେବେଲେ କି ଇ F ଟା ଗ୍ରୁପ୍ ହୋମୋମର୍ଫିଜିମ୍ ହେବା, ଗ୍ରୁପ୍ ହୋମୋମର୍ଫିଜିମ୍ ହେବା, ଯେନ୍ଟା କି basically f of x plus y ଟା f of x plus f of y ହେବାର କଥା ଏକ। ଆର୍ ଗୁଟେ ଜିନିଷଟା ସୋର୍ ରଖିତ ପିଲେ, ଯେନ୍ ଏଇଟା କହୁଛ a square is equal to a ହେବା, ଓକେ, ଇନ୍ କାଣା Zn, okay, ହେଲା। ସୋ ଏଟା ଆଇଡେମ୍ପୋଟେଣ୍ଟ ବୋଲୁଛ, ହେଲା, ପୋଟେଣ୍ଟ ଏଲିମେଣ୍ଟ ହେବାର କଥା, ହେଲା। ଆଇଡେମ୍ପୋଟେଣ୍ଟ ହେଲେ ଯାଇକି ଆମେ ଇଟା ରିଙ୍ଗ ହୋମୋମର୍ଫିଜିମ୍ କହେମା। ଓକେ, ସଲ୍ୟୁସନ୍ ଚାଲ ଆଉ ଥରେ। ସୋ ଦ ଗ୍ରୁପ୍ ହୋମୋମର୍ଫିଜିମ୍ କାଣା ହେବା ପିଲେ? The group homomorphism from Z12 to Z30 କେ କାଣା କାଣା ହେବା? କାଣା କାଣା ହେବା? F of x is equal to 0 into x ଗୁଟେ ହେବା, 15x ହେବା, 10x ହେବା, 5x ହେବା, 20x ହେବା ଆଉ 25x ହେବା। ଇ ଛଅଟା ଗ୍ରୁପ୍ ହୋମୋମର୍ଫିଜିମ୍। ଓକେ, ସୋ ଆମେ ଇମାନଙ୍କର ଭିତରୁ କେନ୍ଟା ରିଙ୍ଗ ହୋମୋମର୍ଫିଜିମ୍ ଏ ଯେ ଦେଖବା। ଓକେ, ସୋ ରିଙ୍ଗ ହୋମୋମର୍ଫିଜିମ୍ ଲାଗି ଦ ମ୍ୟାପିଂ X AX ଟା ରିଙ୍ଗ ହୋମୋମର୍ଫିଜିମ୍ କେତେବେଲେ? ଯେତେବେଲେ 1ଟା ଯିବା A K. Okay, ଯେହେତୁ 1 into 1 is equal to 1 କେନ Z12 ରେ ତ, so f of 1 into 1 କାଣା ହେବା ପିଲେ? F of 1। Okay, so ଇତାର ଭ୍ୟାଲୁଟା f of 1 into f of 1 is equal to f of 1. So 1 ର ଭ୍ୟାଲୁ କେତେ? A, ଇତାର ଭ୍ୟାଲୁ A, ଇତାର value A. So a square is equal to a ହେଲେ ଯାଇକି ଆମେ କହେବା ରିଙ୍ଗ ହୋମୋମର୍ଫିଜିମ୍। ସୋ ଇ କେସ୍ରେ ହେଲା 20ର ସ୍କୋୟାର କେତେ? 400 ହେଲା। 400ର ଭ୍ୟାଲୁ କେତେ ଆମର Z30ରେ କେତେ ହଉଛେ ପିଲେ ଦେଖ। ଓକେ, 400ର ଭ୍ୟାଲୁ କେତେ? 10 in Z30. So 20 square, which is equal to 10, which is not equal to 20. Similarly, କାଣା 5ର ସ୍କୋୟାର କେତେ? 25, which is not equal to 5. Okay, so F of x is equal to 20x and f of x is equal to 5x, ଇଟା ରିଙ୍ଗ ହୋମୋମର୍ଫିଜିମ୍ ନାଇଁ ହୁଏ। ରିଙ୍ଗ ହୋମୋମର୍ଫିଜିମ୍। ଓକେ, ସୋ ବାକି ଯାହା ରହିଗଲା କାଣା କାଣା ହେଲା, the remaining homomorphism, that is କାଣା, f of x is equal to 0, f of x is equal to 15x, f of x is equal to 10x, f of x is equal to 25x, okay, are ring homomorphism. ହେଲା, ସୋ ଟୋଟାଲ କେତେଟା? Four ring homomorphism from Z12 to Z30. Okay, ଏଇଟା ହୋମୱାର୍କ ଦେଲି ପିଲେ, ତୁମେ କରିଥିବ। Find the total number of ring homomorphism from Z5 to Z10. କେତେଟା ରିଙ୍ଗ ହୋମୋମର୍ଫିଜିମ୍ ଅଛେ? ଓକେ, ଚାଲ ନେକ୍ସଟ ଏକ୍ଜାମ୍ପଲ୍ କର୍ମା। Find all the ring homomorphism from Z12 to Z12. So ଇଟା ବାହାର କରବାର ଆଗରୁ ଆମେ ପହଲା କାଁ କରବା? ପହଲା ଗ୍ରୁପ୍ ହୋମୋମର୍ଫିଜିମ୍ ବାହାର କର୍ମା। So the group homomorphism from Z12 to Z12 are given by କାଣା? F of x is equal to 0x, 1x, 2x, 3x, okay, 4x, 5x ତ ନାଇଁ ହୁଏ, ଓକେ, 6x, ତାପରେ 8x, 9x, ଆଉ ଗୋଟେ 10x। ଇଟା ହେବା ଗ୍ରୁପ୍ ହୋମୋମର୍ଫିଜିମ୍। ଆର୍ ଯେନ୍ ଏଲିମେଣ୍ଟ ବେସିକାଲି ଏମାନେ କାଁ କରବେ ପିଲେ, ମାନବେ କାଣା? F of x plus y is equal to f of x plus f of y. Group homomorphism ପଢ଼ିଛ ଅଲରେଡ଼ି, ହେଲା। ସୋ ଆମେ ଇହାଦେ ବାହାର କରାମା ରିଙ୍ଗ ହୋମୋମର୍ଫିଜିମ୍। ଇଟା ତ ଗ୍ରୁପ୍ ହୋମୋମର୍ଫିଜିମ୍, ଏମାନଙ୍କର ଭିତରୁ କେନ୍ଟା ଆଇଡେମ୍ପୋଟେଣ୍ଟ ଏଲିମେଣ୍ଟ ହେବା, ସେଟା ଆମେ ଇହାଦେ ବାହାର କରାମା। ସୋ ଆମେ ଜାଣିଛୁଁ mapping x goes to ax is a ring homomorphism if a square is equal to a ହେଲା ଯାଇକି। ସୋ ଇନ ବାହାର କରାମା କାଣା ପିଲେ? Idempotent element, or you can write 1 goes to a, ହେଲା, ଯେହେତୁ 1 into 1 is equal to କାଣା ପିଲେ? 1 ହେ। So f of 1 into f of 1 is equal to କାଣା ହେବା? F of 1. ଦୁହି ସାଇଡ୍ ଯଦି ଫଙ୍କସନ୍ ନେଇଯିମା, a into a is equal to a square is equal to a ତାର ଭ୍ୟାଲୁଟା a। ସୋ ଆମେ ଆଇଡେମ୍ପୋଟେଣ୍ଟ ଏଲିମେଣ୍ଟ ମାନେ ବାହାର କରାମା। ସୋ ଇନ୍ ଯାହା ବି ଅଛେ, ଏମାନଙ୍କର ଭିତରୁ 6 ସ୍କୋୟାରଟା 6 ନାଇଁ ସେ, ହେଲା, 8 ସ୍କୋୟାରଟା 8 ନାଇଁ ସେ, 3 ସ୍କୋୟାରଟା 3 ନାଇଁ ସେ, କେନ Z12ରେ। 2 square is not equal to 2, ଆଉ 10 square is not equal to 10, ହେଲା। ସୋ ଏମାନଙ୍କର ଭିତରୁ କେନ୍ କେନ୍ଟା, ଇ ଚାରିଟା ପାଞ୍ଚଟା ଗଲେ, ସୋ ଏମାନଙ୍କର ଭିତରୁ କେନ୍ଟା ରିଙ୍ଗ ହୋମୋମର୍ଫିଜିମ୍ ଏ? So the total number of ring homomorphism is କାଣା? F of x is equal to 0, f of x is equal to x, f of x is equal to 4x and f of x is equal to 9x। So is 4, okay, ଚାରିଟା ଅଛେ, ହେଲା, ସେଇଟା କାଣା? ଇ ଚାରିଟା, ଓକେ। ସୋ ପିଲେ, ଇଟା ନୋଟ୍ ରଖିଥ, the ring homomorphism from ZM to ZM, okay, M M ଯଦି ସମାନ ହେଲା, ଇନ କେତେଟା ରିଙ୍ଗ ହୋମୋମର୍ଫିଜିମ୍ ହେବା? ଯେତେଟା ଆଇଡେମ୍ପୋଟେଣ୍ଟ ଏଲିମେଣ୍ଟ ଥିବା ସେତେଟା ରିଙ୍ଗ ହୋମୋମର୍ଫିଜିମ୍ ହେବା। So A square is equal to A. କେନ ZM ରେ ଏତେଟା ଏଲିମେଣ୍ଟ ବାହାର କରବ ଯେନ କି A square is equal to A ହେବା, ହେଲା, ଯେତେଟା ଏଲିମେଣ୍ଟ ଥିବା ସେତେଟା ରିଙ୍ଗ ହୋମୋମର୍ଫିଜିମ୍ ହେବା। ଆଉ ଇଟା କେନ୍ତାରେ କାଉଣ୍ଟ କର୍ମା? ଇଟା କର୍ମା number of idempotent element in ZM ଟା କେତେଟା? 2 to the power d। D ଟା ହଉଛେ ପ୍ରାଇମ୍ ଡିଭାଇଜର ଅଫ୍ M। ଆର୍ 3 ନମ୍ବରଟା କାଣା? ଇଣ୍ଟିଗ୍ରାଲ ଡୋମେନ୍‌ରେ ଆଇଡେମ୍ପୋଟେଣ୍ଟ ଏଲିମେଣ୍ଟଟା ଦୁଇଟା ଥିସି, ହେଲା। କାଣା କାଣା ସେଟା? 0 ଆଉ 1, 0 ଆଉ 1। ସୋ ଲାଷ୍ଟ ଏକ୍ଜାମ୍ପଲ୍‌ରେ ଆମେ କରିଥିଲା Z12ରୁ Z12, ହେଲା, କେତେଟା ରିଙ୍ଗ ହୋମୋମର୍ଫିଜିମ୍ ଥିବା ଆମେ ଜାନମା ଇନ number of idempotent element, number of idempotent element, number of idempotent element କାଣା ପିଲେ? ଇନ୍ Z12ଟା କାଣା କେତେ? 2 to the power d। କେତେଟା ପ୍ରାଇମ୍ ଡିଭାଇଜର ଅଛେ? 2ରେ, 12ରେ ପ୍ରାଇମ୍ ଡିଭାଇଜର କାଣା କାଣା ଅଛେ? ପ୍ରାଇମ୍ ଡିଭାଇଜର କାଣା କାଣା? 2 ଗୁଟେ, 3 ଗୁଟେ, ହେଲା, 2 ଆଉ 3। ସୋ କେତେଟା ହେବା ପିଲେ? ନମ୍ବର ଅଫ୍ ପ୍ରାଇମ୍ ଡିଭାଇଜର ଦୁଇଟା ଅଛେ, ସୋ ଚାରିଟା। ସୋ ଆମେ ପ୍ରିଭିୟସଲି ଚାରିଟା କାଢ଼ିଥିଲା, ଓକେ, ଚାରିଟା ରିଙ୍ଗ ହୋମୋମର୍ଫିଜିମ୍ ଥିଲା କେନ? Z12ରୁ Z12, okay. ଏଇଟା ତୁମର homework Total number of homomorphism ବାହାର କର କେନୁ? Z30ରୁ Z30 ଆଉ Z11ରୁ Z11 ଆଉ ଲିଷ୍ଟ ଦେମ୍, ଓକେ, କାଣା କାଣା ସେଟା ଲେଖ, ଓକେ। ଇହାଦେ ବାହାର କର କାଣା ପିଲେ? Ring homomorphism from Q to Q. Qଟା କାଣା ପିଲେ? ଫିଲ୍ଡ ଏ। ଫିଲ୍ଡ ବେଲେ କାଣା? Integral domain. Show ଆମେ ଯଦି ନୋଟ୍‌କେ ଦେଖମା, ନୋଟ୍‌ରେ କୁହାହେଇଛେ କାଣା? ଯଦି ଇଣ୍ଟିଗ୍ରାଲ ଡୋମେନ୍‌ରେ କେତେଟା ଆଇଡେମ୍ପୋଟେଣ୍ଟ ଏଲିମେଣ୍ଟ ଥିସି? ଦୁଇଟା। ସେଟା କାଣା? 0 ଆଉ 1। ଇନ ଜଣେ ଆରାମସେ ସେ ଯଦି ନୋଟ୍ ଜାଣିଥିବା ବେଲେ ଆରାମସେ କରିପାରବା। କାଣା କାଣା ସେଟା ନୋଟ୍ ପଢ଼ିଥିବା ବେଲେ କାଣା ସେଟା? ଯେହେତୁ since Q is an integral domain, the number of idempotent element କେତେ? Element is 2, that is କାଣା? 0ର ସ୍କୋୟାର 0 ଆଉ 1ର ସ୍କୋୟାର 1। କାଣା? 0 and 1. So f of x is equal to 0 and f of x is equal to x. These two are ring homomorphism from Q to Q. So total କେତେଟା? ଦୁଇଟା ରିଙ୍ଗ ହୋମୋମର୍ଫିଜିମ୍। ଓକେ, ନେକ୍ସଟ କାଣା ପଢ଼ମା ପିଲେ? Find all the ring homomorphism from Z to Z cross Z. So ଇନ ଆଇଡେମ୍ପୋଟେଣ୍ଟ ଏଲିମେଣ୍ଟ ବାହାର କରାମା। Okay, number of idempotent element କେତେଟା ଅଛେ? Okay, codomain Z cross Z is 4. କାଣା କାଣା? That ଫାର୍ଷ୍ଟଟା ହଉଛେ କାଣା? 0 0 0, ଏମାନଙ୍କର ସ୍କୋୟାରଟା ବି 0 ହେବା। 1 0 0 1, ଆଉ ଗୋଟେ କାଣା? 1 1। ସୋ ରିଙ୍ଗ ହୋମୋମର୍ଫିଜିମ୍ କାଣା ହେବା ପିଲେ? ଚାରିଟା ତ। କାଣା କାଣା ସେଟା? F of xଟା 0 cross 0 x, f of xଟା 1 cross 0 x, f of xଟା 0 comma 1x and f of x ଟା 1 comma 1x। ଇ ଚାରିଟା କାଣା ହେବା ପିଲେ? ରିଙ୍ଗ ହୋମୋମର୍ଫିଜିମ୍, ରିଙ୍ଗ ହୋମୋମର୍ଫିଜିମ୍। ପିଲେ, ଇ ହୋମୱାର୍କଟା ଟ୍ରାଏ କରିଥିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ପ୍ରପର୍ଟିଜ୍ ମାନେ ଡିସ୍କସନ୍ କର୍ମା। Thank you.